ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି, ତ କାହା ପାଖରୁ କିଛି ଏକ୍ସପେକ୍ଟେସନ୍ ନ ରଖିବାଟା ହିଁ ସବୁଠୁ ବେଟର୍। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ବର୍ଥଡେ ଆଉ ଆଜି ମୁଁ ଆସିଛି ଗୋଟେ ଜାଗାକୁ ବୁଲିବାକୁ। ଦେଖାଉଛି ଆପଣଙ୍କୁ ମୁଁ କେଉଁ ଜାଗାକୁ ବୁଲିବାକୁ ଆସିଛି। କେତେ ସୁନ୍ଦର ଦେଖାଯାଉଛି ଏ ଯେଉଁ ଷ୍ଟାଚୁଟା। ଏଇଟା ନୂଆ ତିଆରି ହେଲା ପରଠୁ ବହୁତ ଭିଡ଼ ରହୁଛି ଏଠି। ଆଉ ମୋ ପୁଅ ବସିବ ବୋଲି ଗାଡ଼ିରେ ପୁରା ପାଗଳ, ସେ ପୁରା ଗାଡ଼ି ପଛେ ପଛେ ଦୌଡ଼ୁଛି, ଦେଖିପାରୁଥିବେ।
ହଁ, ପଚାରିବା ସଫାରି କେତେ?
ହଁ, ପଚାରୁନ। ଏବେ ଆମର ବୁଝା ହେଉଛି କେତେ ଟଙ୍କା କ'ଣ ନେଉଛି। ତ ମୋ ପୁଅ ଆଉ ମୁଁ ବସିବୁ। ମୁଁ ଆପଣଙ୍କୁ ଗାଡ଼ିରେ ବସିଲେ ଦେଖେଇବି କେମିତି ଲାଗୁଛି। କେତେ ଟଙ୍କା? ହଁ, ବସିବୁ। ବସିଗଲୁ। ମୋ ସ୍ୱାମୀଙ୍କୁ ଦାୟିତ୍ୱ ଦିଆଗଲା କି ପର୍ସ ଧରିକି ଛିଡ଼ା ହେବେ। ଦେଖନ୍ତୁ, ସେ ପର୍ସ ଧରିକି ଛିଡ଼ା ହେଇଛନ୍ତି। ଏବେ ଆମେ ବସିଗଲୁ। ଏବେ ଆମେ ଏଥିରେ 50 ଟଙ୍କା ଲେଖା ଜଣକ ନେଉଛନ୍ତି। ମୋ ପୁଅକୁ ଦେଖିପାରୁଥିବେ, ସେ କେତେ ଖୁସି ହେଉଛି। ଟାଟା କରିଦେ, ଟାଟା କରିଦେ। ଛୋଟ ପିଲାଙ୍କ ଗାଡ଼ିରେ ମୁଁ ବସିଛି, ମୋତେ ଏତେ ହସ ଲାଗୁଛି, ଫିର୍ ବି ମଜା ଲାଗୁଛି। ସେ ଭ୍ୟୁ ମଧ୍ୟ କେତେ ମସ୍ତ ଲାଗୁଛି ଏଠି ଗଙ୍ଗା କୂଳ। ଆଉ ମୁଁ ଏଠିକି ବହୁତ ଦିନ ପରେ ଆସିଲି। ମ୍ୟାରେଜ୍ ପରେ ମୁଁ ଆସି, ମ୍ୟାରେଜ୍ ପରେ ଆସିନି, ତା ପୂର୍ବରୁ ଆସିଥିଲି। ଦେଖିପାରୁଥିବେ, ଇଏ ଉପରେ ହେଉଛି ବ୍ରିଜ୍, ସେଠି ଟ୍ରେନ୍ ଯାଏ। ଆଉ ଇଏ ହେଉଛି ଗଙ୍ଗା। ହର ହର ଗଙ୍ଗେ। ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି, ଦେଖନ୍ତୁ। ଦେଖ, ଆମେ ହାଇ ହାଇ କହିଦେଲି। ଟାଟା କର, ଟାଟା କର। ସରିଲା, ସେତିକି ସେତିକି ଥାଉ। ଆ ନେ ଆସ ତାକୁ। ପୁଅର ବି ବୁଲିବା କମ୍ପ୍ଲିଟ୍ ହେଇନି, ସେ ଏବେ ବର୍ତ୍ତମାନ ପାଇଁ ଆଉ ଗୋଟେ ଗାଡ଼ିରେ ବସିବାକୁ ଯାଉଛି। ସେ ତ ବସୁ ବସୁ ତ ଷ୍ଟେରିଂ ବୁଲେଇ ସାରିଲାନି।
ପାଗଳ।
ଯିବା ଲେଟ୍ ହେଇଗଲା ଯେହେତୁ ଆମେ ବେଶୀ କିଛି ଏନ୍ଜୟ କରିପାରିବୁନି। ଦେଖିପାରୁଥିବେ କେତେ ସବୁ ମସ୍ତ ମସ୍ତ, କେତେ ସବୁ ଚେଞ୍ଜ ହେଇଗଲାନି ଏସବୁ। ଏଠି ସବୁ ବ୍ରେକ୍ ଡ୍ୟାନ୍ସ ହେରିକା ବି ଅଛି। ହେଇବା ସେଇଟା ବ୍ରେକ୍ ଡ୍ୟାନ୍ସ ନୁହଁ କି? ସେଠି ଯୋଉ ପଡ଼ିଛି ବ୍ରେକ୍ ଡ୍ୟାନ୍ସ।
ଆଉ ସୁପର ଡ୍ରାଗନ୍। ଦେଖିକି ଯିବ ମାନେ ସେ ସେଠି ମାନେ ଅନେଇକି ଯିବ। ନମଘାଟ ବୁଲି ସାରିଲି। ଆଜି ଲେଟ୍ରେ ଯେହେତୁ ଆସିଲି ତ ବେଶୀ କିଛି ବୁଲି ପାରିଲି ନା। ମୁଁ ସବୁଦିନ ସବୁ ଜାଗାକୁ ଲେଟ୍ରେ ହିଁ ପହଞ୍ଚେ, ଜଲ୍ଦି କେଉଁଦିନ ମୁଁ ଯାଇପାରେ ନା। ତ ଯାହା ବି ହଉ, ଆଜି ଯାହା ଯେତିକି ବୁଲିବା କଥା ବୁଲିଲି, ବାର୍ଥଡେରେ ଏନ୍ଜୟ କରି ଯେତିକି ଏନ୍ଜୟ କରିବା କଥା। ଦିନମାନ ତ ଅପସେଟ୍ ହେଇକି ଥିଲି, ଆଉ ଅପସେଟ୍ର କାରଣ ବି ସବୁ ନିଜ ଲୋକ ହିଁ ଅପସେଟ୍ର କାରଣ ହେଇଥାନ୍ତି। ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି, ତ କାହା ପାଖରୁ କିଛି ଏକ୍ସପେକ୍ଟେସନ୍ ନ ରଖିବାଟା ହିଁ ସବୁଠୁ ବେଟର୍। ଯଦି ଏକ୍ସପେକ୍ଟେସନ୍ ରଖିବ, ତାହେଲେ ସେ ଏକ୍ସପେକ୍ଟେସନ୍ ଯେତେବେଳେ ଫୁଲଫିଲ୍ ନ ହେବ ତ ବହୁତ କଷ୍ଟ ହୁଏ। ଆଜି ମୋ ବାର୍ଥଡେରେ ମୁଁ ଯେତିକି କାନ୍ଦିଛି, ବୋଧେ କେବେ କାନ୍ଦିନଥିବି, କାରଣ ଆଜି ମୁଁ ସବୁଠୁ ଅଧିକ ଗୋଟେ ଲୋକଟାକୁ ମିସ୍ କଲି, ଯିଏ ମୋ ବାର୍ଥଡେ ପାଇଁ ସବୁବେଳେ ବହୁତ ଏକ୍ସାଇଟେଡ଼୍ ଥାଏ। ରାତିରେ ୱିଶ୍ ନ କରିପାରିଲେ ସକାଳେ ମୋତେ ୱିଶ୍ କରେ। ପୂର୍ବ ଥର ସେ ମୋ ପାଖରେ ଥିଲା, କିନ୍ତୁ ଏଥର ମୋ ପାଖରେ ନାହିଁ। ଆଉ ମୁଁ ଯାହାଠୁ ବି ଏକ୍ସପେକ୍ଟେସନ୍ ରଖିଥିଲି ନା କି ସିଏ ହଁ କମ୍ ସେ କମ୍ ସିଏ ଗଲା ପରେ ଏମାନେ ସବୁ ମୋ ସହିତ ରହିବେ, ସେମିତି ତ ନିଜର କହିବାକୁ ଗଲେ ଗଣି ଗଣି କିଛି ଲୋକ ହିଁ ଅଛନ୍ତି। ଦେଖିଲାବେଳକୁ ସେମାନେ ବି ପତା ନାହିଁ କ'ଣ ହେଉଛି ମୋ ସହିତ କି ସମସ୍ତଙ୍କ ସହିତ ମୋ ସମ୍ପର୍କ ଭାଙ୍ଗି ଯାଉଛି। ତ ଫିର୍ ବି ଯାହା ବି ହଉ, ସବୁବେଳେ ପଜିଟିଭ୍ ଭାବିବି। ସବୁ ଯାହା ବି ହଉ, ସବୁବେଳେ ଭଲ ପାଇଁ ହିଁ ହୁଏ। ବେଶୀ କିଛି ମୁଁ ନେଗେଟିଭ୍ ନ ଭାବି ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଜଣାଇବେ କମେଣ୍ଟ କରିକି। ରହୁଛି, ଜୟ ଜଗନ୍ନାଥ।